ପଞ୍ଜାବ ପାଇସାରିଛି ତାର ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚାନ୍ନି। ଏବଂ ସବୁଠୁ ବଡ଼ କଥା କି ଚରଣଜିତ ସିଂ ଚାନ୍ନିଙ୍କୁ ନେଇକି ଗତ 2 ଦିନ ଭିତରେ କୌଣସି ଚର୍ଚ୍ଚା, କୌଣସି ପ୍ରକାର ଆଲୋଚନା ହୋଇନି ଏବଂ ଯେଉଁ 5-6 ଜଣଙ୍କୁ ନେଇକି ଲଗାତାର ଆଲୋଚନା ହୋଇଛି, ସେ ଆଲୋଚନାରେ, ସେ ରେସ୍ରେ ଚରଣଜିତ ସିଂ ଚାନ୍ନି ନଥିଲେ। ଏବଂ ସୁଖଜିନ୍ଦର ସିଂ ରନ୍ଧୱାକୁ ନେଇ ମଧ୍ୟ ଆଲୋଚନା ହେଇଥିଲା, ନବଜୋତ ସିଂ ସିଦ୍ଧୁକୁ ନେଇକି ଆଲୋଚନା ହୋଇଛି, ସୁନୀଲ ଜାଖିଡ଼କୁ ନେଇକି, ଏଭଳି ଅନେକ ନେତାଙ୍କୁ ନେଇକି, ପ୍ରତାପ ବାଜୱାଙ୍କୁ ନେଇକି ଆଲୋଚନା ହେଇଛି। କିନ୍ତୁ ଶେଷରେ ବାଜି ମାରିଛନ୍ତି ଚରଣଜିତ ସିଂ ଚାନ୍ନି ଏବଂ ଯାହାଙ୍କ ଉପରେ ହାଇକମାଣ୍ଡ କନଫିଡେନ୍ସ ଦେଖାଇଛନ୍ତି କି ସେ ହେବେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ଏବଂ ଚରଣଜିତ ସିଂ ଚାନ୍ନି 15-16, 2015-16 ବିରୋଧୀ ଦଳ ନେତା ଭାବେ ମଧ୍ୟ, ବିରୋଧୀ ନେତା ଭାବେ ମଧ୍ୟ ନିଜର ଦାୟିତ୍ୱ ତୁଲେଇଛନ୍ତି। ଏବଂ ନୂଆ ଚେହେରା, ଯଦିଓ ବର୍ତ୍ତମାନ ସମୟରେ ପଞ୍ଜାବରେ ଯେଉଁ କନ୍ଦଳ ରହିଛି ତାକୁ ଇଏ କେତେ ଦୂର ନିଭେଇ ପାରିବେ ବା ତାର ସମାଧାନ କେତେ ଦୂର କରାଯାଇପାରିବ ଏବଂ ଦାୟିତ୍ୱ ମଧ୍ୟ ଅନେକ ରହିବ, କିନ୍ତୁ ଯେଉଁ ଚର୍ଚ୍ଚା ଥିଲା ଶେଷରେ ସେ ଚର୍ଚ୍ଚାର ଅବସାନ ଘଟିଛି ଏବଂ ଚରଣଜିତ ସିଂ ଚନ୍ନି ଯାଇଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ଦାବି ଜଣାଇବେ ନିଜର ମୁଖ୍ୟମନ୍ତ୍ରୀ ହେବା ନେଇ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଂଗ୍ରେସ ପ୍ରଭାରୀ ହରିଶ ରାୱତ। ଚରଣଜିତ ସିଂ ଚନ୍ନି ହେଉଛନ୍ତି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। 2015ରୁ 16 ଭିତରେ ସେ ବିରୋଧୀ ଦଳ ନେତା ମଧ୍ୟ ରହିଛନ୍ତି ଏବଂ ସାଥରେ ବିଧାନସଭା ସଦସ୍ୟ ମଧ୍ୟ ରହିଛନ୍ତି ଚରଣଜିତ। ଏ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ସମୟରେ, ଯେଉଁଠି ରାଜଭବନରେ ପହଞ୍ଚିଛନ୍ତି ଚରଣଜିତ ସିଂ ଚାନ୍ନି ଏବଂ ରାଜ୍ୟପାଳଙ୍କୁ ଭେଟି ସେ ଦାବି ଜଣାଇବେ ନିଜର ମୁଖ୍ୟମନ୍ତ୍ରୀ ହେବାର। ଏବଂ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କି ଚରଣଜିତ ସିଂ ଚାନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବଛାଯାଉ ଏବଂ ଶେଷରେ ରାଜଭବନରେ ପହଞ୍ଚିଛନ୍ତି। ଆଲୋଚନା କରାଯାଉଥିଲା କି କେଉଁ ସମୟରେ ରାଜଭବନରେ ପହଞ୍ଚିବେ, ସନ୍ଧ୍ୟା 6:30 ସମୟ ଦିଆଯାଇଥିଲା। ରାଜଭବନରେ ପହଞ୍ଚି ସାରିଛନ୍ତି ଚରଣଜିତ ସିଂ ଏବଂ ନିଜର ମୁଖ୍ୟମନ୍ତ୍ରୀ ହେବା ନେଇ ଦାବି ରଖିବେ। ଅନେକ ଗୁଡ଼ିଏ ଦାୟିତ୍ୱ ରହିବ ଚରଣଜିତଙ୍କ ମଧ୍ୟରେ, କାରଣ ଯେଉଁ ଫାଟ ରହିଛି ପଞ୍ଜାବ କଂଗ୍ରେସରେ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ସିଦ୍ଧୁଙ୍କୁ ନେଇ ଯେଉଁ ଦୁଇ ଫାଳ ହେଇଛି କଂଗ୍ରେସ, ତା ଉପରେ କିଭଳି ପୂର୍ଣ୍ଣଚ୍ଛେଦ ଟଣାଯାଇପାରିବ ଏବଂ ଇଏ ଦାୟିତ୍ୱ ଭିତରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ଚ୍ୟାଲେଞ୍ଜିଂ ରହିବ ନିଶ୍ଚିତ ରୂପେ ଚରଣଜିତ ସିଂଙ୍କୁ ନେଇକି। କିନ୍ତୁ ପୂର୍ବରୁ ଯେଉଁ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା ଅନେକ ଗୁଡ଼ିଏ ମୁହଁକୁ ନେଇକି, ସେ ଚର୍ଚ୍ଚାର ଅବସାନ ଘଟିଛି ଏବଂ ନବଜୋତ ସିଂଙ୍କୁ ନେଇକି କିଛି ସମୟ ମଧ୍ୟ ଆଲୋଚନା କରାଯାଉଥିଲା। କିଛି ସମୟ ପୂର୍ବରୁ ଖବର ଆସିଥିଲା କି ସୁଖଜିନ୍ଦର ସିଂ ରନ୍ଧୱା ମଧ୍ୟ ହୋଇପାରନ୍ତି, କିନ୍ତୁ ଶେଷରେ ସବୁକିଛି କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଚରଣଜିତ ସିଂ ଚାନ୍ନି। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ଲଳିତ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଚରଣଜିତ ସିଂ ଚାନ୍ନି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏ ସମୀକରଣକୁ କେମିତି ଦେଖନ୍ତି? ପୂର୍ବରୁ ଅନେକ ଆଲୋଚନା ହେଇଥିଲା କି ଶିଖ ଚେହେରା, ହିନ୍ଦୁ ଚେହେରା, ୟା ଭିତରେ ନୂଆ ସମୀକରଣ।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ନମସ୍କାର। ମୁଁ ଭାବୁଛି ଏଇଟା ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଗୋଟେ ନ୍ୟୁଜ୍, ଯଦିଓ ସିଲେକ୍ସନ ସିଏ ପ୍ରଥମ ଦଳିତ ବା ଅନୁସୂଚିତ ଜାତିର ନେତା ହିସାବରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ନ୍ୟାଚୁରାଲି କଂଗ୍ରେସ ଗୋଟେ ସ୍କୋର କରୁଛି ଯେ ଆମେ ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଦଳିତ ମୁଖ୍ୟମନ୍ତ୍ରୀ ଆମେ ଦେଲୁ। ତାଙ୍କର ବୟସ ମଧ୍ୟ 48, ସେ ତିନିଥର ବିଧାନସଭାକୁ ଆସିଛନ୍ତି ଏବଂ ମନ୍ତ୍ରୀ ବି ଅଛନ୍ତି, ଆଗରୁ ବି ବିରୋଧୀ ଦଳର ନେତା ଥିଲେ। ଏସବୁ ତାଙ୍କର ଗୋଟେ ପ୍ରୋଫାଇଲ ଅଛି, ଏମିତି ନୁହଁ ଯେ ସେ ନୂଆ ଲୋକ ପଳେଇ ଆସୁଛନ୍ତି, ୟଙ୍ଗ ଲୋକ। ଏବଂ ସେଠି ଯୋଉ ଆପଣ କଥାବାର୍ତ୍ତା କରୁଥିଲେ, ଏଇ ଯୋଉ ଶିଖ ନନ୍ ଶିଖ ଏବେ, କାରଣ ଶିଖ ରହିଲେ ଯଦି ପିସିସି ପ୍ରେସିଡେଣ୍ଟ, ତାହେଲେ ନନ୍ ଶିଖ ଦେବେ କି ଏ ମୁଖ୍ୟମନ୍ତ୍ରୀ? ଏ ଯୋଉ ଆଲୋଚନା ଆମେ ଭାବୁଥିଲି କାଲି, ସେଟା କିଛି ହେଲାନି। କାହିଁକି ଅମ୍ବିକା ସୋନି କହିଲେ ନାଇଁ, ଶିଖ ମତେ ଦେବା ଦରକାର ନାହିଁ। ଅମ୍ବିକା ସୋନି କାଲି ରାତିରେ ସେମାନେ ପଚାରିଥିଲେ ଆପଣ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ଯାହା ରିପୋର୍ଟ ଆସିଲା ସେ ମନା କଲେ, କିନ୍ତୁ ସେ କହିଲେ ଜଣେ ଶିଖ କି ଦିଅ। ତେଣୁ ଏଇ ସମୟରେ ଦଳ ଗୋଟେ ଡିସାଇଡ୍ କଲା, ଯେହେତୁ ସିକ୍ୟୁରିଟି କୋଶ୍ଚିନ୍ ଉଠେଇଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ କାଲି, କହିଲେ ନାଇଁ, ସେ ସିଧୁକୁ ଦିଆଯାଇପାରିବ ନାହିଁ ମୁଖ୍ୟମନ୍ତ୍ରୀ, ସିଧୁକୁ ଦିଆଗଲେ ନ୍ୟାସନାଲ ସିକ୍ୟୁରିଟି ଥ୍ରେଟ୍ ଅଛି, ତାଙ୍କର ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ଅଛି। ତେଣୁ କାଲି ସେ ଯାହା ତାଙ୍କର ଯୋଉ ପୋଜିସନ ନେଲେ, ଭାରି କଡା ପୋଜିସନ ନେଲେ, ସିଧୁକୁ କରେଇ ପାରିବାନି କି ସିଧୁଙ୍କର ପାଖ ଲୋକ କେହି ହେଇପାରିବେନି। ତ that was a very yesterday very hard position. ତେଣୁ ପାର୍ଟି ଯାହା କାଲକୁଲେସନ ଆଗରୁ କରିଥିବ, ମତେ ଲାଗୁଛି ସେ କାଲକୁଲେସନ ଗୁଡାକ ସବୁ ଆଉ କାମ କଲାନି। ତେଣୁ ପାର୍ଟି ନୂଆ ଖୋଜିଲେ, ଖୋଜିକିରି
ବର୍ତ୍ତମାନ ସମୟରେ ଚରଣଜିତ ସିଂ ଚାନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଆଣି କଂଗ୍ରେସ କ'ଣ ପ୍ରୋଜେକ୍ଟ କରିବାକୁ ଚାହୁଁଛି ପଞ୍ଜାବରେ? କାରଣ ଆଗାମୀ ସମୟରେ ଇଲେକ୍ସନ ବି ଅଛି।
ମତେ ଲାଗୁଛି ଏଇ ଜିନିଷଟା ବୋଧେ ତାଙ୍କର କାଲକୁଲେସନ ବାହାରେ ବୋଧେ ହେଲା, ମତେ ଯାହା ଲାଗୁଛି। କିନ୍ତୁ ଯେହେତୁ ବିଧାୟକ ଦଳ ତାଙ୍କୁ ଚଏସ୍ କରୁଛନ୍ତି ଏବଂ ସେଠି ସ୍ୟାଡ ଅକାଳୀ ଦଳର ଏବଂ ବିଏସ୍ପିର ଗୋଟେ ଆଲାଏନ୍ସ ଅଛି, ଇଏ ଦଳିତ ଚେହେରା, ତେଣୁ ବିଏସ୍ପି ଆଲାଏନ୍ସଟାକୁ ଭୋଟଟା କଟିବ। କିନ୍ତୁ ଆମ୍ ଆଦମୀ ପାର୍ଟି ୟାଙ୍କର କମ୍ପିଟେଟର ଅଛି ଇଲେକ୍ସନରେ। ଆମ୍ ଆଦମୀ ପାର୍ଟି ୟା ଦ୍ୱାରା ବେନିଫିଟ୍ କେତେ କମିବ ସେ ବିଷୟ ବର୍ତ୍ତମାନ କିଛି ବୁଝା ପଡୁନି। ତେଣୁ ଏଇ ବାକି ରହିଲେ ଯୋଉ ଆପଣ କହିଲେ କ୍ୟାପ୍ଟେନ ପଳେଇଲେ, କ୍ୟାପ୍ଟେନ ଟ୍ୱିଟ୍ କରି କହିଲେ, ହଁ ଭଲ କଥା, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି, ଆଶା କରୁଛି ପଞ୍ଜାବ ଗୋଟେ ବଡ଼ ରାଜ୍ୟ ହିସାବରେ ସୁରକ୍ଷିତ ରହିବ ଦେଶର ଏବଂ ଆପଣ ୟାକୁ ସୁରକ୍ଷା ରଖିବେ। ସେ ଗୋଟେ ସିକ୍ୟୁରିଟି କୋଶ୍ଚିନ୍ ଆଣିକି ଥୋଇ ସାରିଲେଣି, ଯୋଉଟା କାଲି ପୋଜିସନ ନେଇଥିଲେ। ତେଣୁ ସିଏ ଜଣା ପଡୁନାହାନ୍ତି ଏତେ ଖୁସି ୟାଙ୍କ ଉପରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ମେନ୍ କାମ ରହିବ ଏପଟେ କେମିତି ପିସିସି ପ୍ରେସିଡେଣ୍ଟ ସିଧୁ ତାକୁ ହ୍ୟାଣ୍ଡେଲ କରିବେ, ଏପଟେ କେମିତି
କିନ୍ତୁ ପ୍ରମୁଖ ଚ୍ୟାଲେଞ୍ଜ ସାର୍ କଣ ଦେଖୁଛନ୍ତି ଚରଣଜିତଙ୍କ ପାଖରେ ବର୍ତ୍ତମାନ ସମୟରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ନେବେ, ପ୍ରମୁଖ ଚ୍ୟାଲେଞ୍ଜ ଗୁଡ଼ିକ କଣ ଦେଖନ୍ତି? କାରଣ ଯୋଉ ସ୍ଥିତି ବର୍ତ୍ତମାନ ସମୟରେ ପଞ୍ଜାବ କଂଗ୍ରେସର ରହିଛି ତାକୁ ନିଭେଇବା, ଆଗାମୀ ସମୟରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ପ୍ରମୁଖ ଚ୍ୟାଲେଞ୍ଜ ସବୁ କଣ ଦେଖନ୍ତି?
ନାଇଁ, ମୁଁ ଭାବୁଛି ପ୍ରଥମରୁ ତାଙ୍କ ପାଇଁ ଏବେ ତ ଗଭର୍ଣ୍ଣମେଣ୍ଟଟାକୁ ସେ 5 ମାସ ରହିଲା ଇଲେକ୍ସନ, ସେମାନେ ସରକାରକୁ କେମିତି ଚଲେଇବେ ସେଇଟା ଦେଖିବେ। ସରକାରକୁ ଚଲେଇବା ଭିତରେ ପାର୍ଟି ଡେପୁଟି ଚିଫ ମିନିଷ୍ଟର ଦିଟା ଦବ କି ପାର୍ଟି? ମତେ ଲାଗୁଛି ପାର୍ଟି ଦେଇ ତାଙ୍କୁ ଡେପୁଟି ଚିଫ ମିନିଷ୍ଟର ନ ଦବ, ସେ ଏକୁଟିଆ ଗଭର୍ଣ୍ଣାନ୍ସ ଚଲେଇବା କଷ୍ଟ ହବ। 5 ମାସ ରହିଲା, ତେଣୁ ସେଠି କେମିତି କରିବେ? ସେପଟେ ଦ୍ୱିତୀୟ କଥା ରହୁଛି, ପାର୍ଟିଟାକୁ ହ୍ୟାଣ୍ଡେଲ ନ କଲେ ଏଇ ଯୋଉ ଏତେ ଗୁଡ଼େ ଏମଏଲଏ ଅଛନ୍ତି, ସବୁ ଏମଏଲଏ ସାଟିସ୍ଫାଏ ହେବାର ଅଛି। ତେଣୁ ମତେ ଲାଗୁଛି ଯଦିଓ ସେଠି ବିଜେପି ନାହିଁ, ଚାଷୀ ଆନ୍ଦୋଳନ ଯୋଗୁଁ ଭୋଟ ବିଜେପି କି ଯିବାର ନାହିଁ, କିନ୍ତୁ ଭୋଟ ଆମ୍ ଆଦମୀ ପାର୍ଟିକି ଯିବାର ଅଛି। ତେଣୁ ସେଠି ଗୋଟେ ଥ୍ରେଟ୍ ଅଛି, ଇଏ ଗଭର୍ଣ୍ଣାନ୍ସକୁ ସମୟ ଦେବେ, ସେପଟେ କ୍ୟାପ୍ଟେନ ଅମରିନ୍ଦର ସିଂହ ମୋତେ ଡିସାଟିସ୍ଫାଏ କରିପାରିବେନି, ତାଙ୍କୁ ଦେଖା କରିବେ, ପୁଣି ଏପଟେ ସିଧୁକୁ ହ୍ୟାଣ୍ଡେଲ କରିବେ। He has a very big task.
ଠିକ ଅଛି ସାର୍, ଆମେ ଚ୍ୟାଲେଞ୍ଜକୁ ନେଇକି ଆଲୋଚନା କରିବା ଆଗକୁ ଏବଂ ଇଲେକ୍ସନ ଆଙ୍ଗେଲକୁ ନେଇକି ମଧ୍ୟ ଆଲୋଚନା କରିବା। ଆମ ସହିତ ବିଭୂତି ଯୋଡ଼ି ହୋଇଛନ୍ତି, ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, ସବୁ ଆକଳନକୁ ଫେଲ୍ କରି ଚରଣଜିତ ସିଂ ଚନ୍ନି ହେଉଛନ୍ତି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। ନା ସିଦ୍ଧୁ, ନା ସୁନୀଲ, ନା ସୁଖଜିନ୍ଦର ସିଂ ରନ୍ଧୱା, ସବୁ କିଛି ଆକଳନକୁ ଫେଲ୍ କରିଦେଲେ କଂଗ୍ରେସ ହାଇକମାଣ୍ଡ।
ସୁଶ୍ରୀ, ପ୍ରଥମେ ସେଇ ପରିବେଶ ଦେଖାଇବା, ଏକ୍ସକ୍ଲୁସିଭ ଯଦି ଆମେ ଦେଖାଇବା, ଏକ୍ସକ୍ଲୁସିଭ ଚିତ୍ର ଦେଖାଇବା ନନ୍ଦିଘୋଷ ଟିଭିର ଦର୍ଶକମାନଙ୍କୁ। ଏ ହେଉଛି ସେଇ ରାଜଭବନ ଏବଂ ସେଇ ରାଜଭବନର ଦୃଶ୍ୟ ଯେଉଁଠି ବର୍ତ୍ତମାନ ଚରଣଜିତ ସିଂ ଚନ୍ନି ଯାଇଛନ୍ତି ରାଜ୍ୟପାଳଙ୍କୁ ଭେଟି ଏବଂ ରାଜ୍ୟପାଳଙ୍କୁ ଭେଟି ସାରିଲା ପରେ ଶପଥ ଗ୍ରହଣ ଉତ୍ସବ ଆଜି ନିଶ୍ଚିତ ଭାବରେ ନିର୍ଦ୍ଧାରିତ କରାଯିବ। କାରଣ ଆସନ୍ତା କାଲିଠାରୁ, ଯାହା ମୁଁ କହୁଥିଲି, ପିତୃପକ୍ଷ ଶ୍ରାଦ୍ଧ ଦିବସ ଆରମ୍ଭ ହେଉଛି ଏବଂ ସେଥିପାଇଁ ଗୋଟିଏ ପବିତ୍ର ଦିନ ହିସାବରେ ତାକୁ ପଞ୍ଜାବରେ ବା ବିଭିନ୍ନ ଭାରତର ବିଭିନ୍ନ ପ୍ରାନ୍ତରେ ଗଣାଯାଏନି। ତେଣୁ ଆଜି ହିଁ ଶପଥ ଗ୍ରହଣ ଉତ୍ସବ ବିଳମ୍ବିତ ରାତିରେ ହେଲେ ମଧ୍ୟ ଶେଷ କରାଯିବ। ଏ ହେଉଛି ରାଜଭବନର ଦୃଶ୍ୟ, ପଞ୍ଜାବ ରାଜଭବନର ଦୃଶ୍ୟ, ଯେଉଁଠି କଂଗ୍ରେସର ନେତା, ପଦାଧିକାରୀ ଏବଂ ଚରଣଜିତ ସିଂ ଭିତରକୁ ଯାଇଛନ୍ତି। ଏ ହେଉଛି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଦୃଶ୍ୟ, ଆପଣ ଦେଖିପାରୁଥିବେ ରାଜଭବନ ସମ୍ମୁଖରେ, ପଞ୍ଜାବ ରାଜଭବନ ସମ୍ମୁଖରେ। ଏବଂ ଆଉ କିଛି ସମୟ ପରେ ସବୁକିଛି ପରିଷ୍କାର ହୋଇଯିବ କେତେବେଳେ ଶପଥ ଗ୍ରହଣ ଉତ୍ସବ ହେବ। 48 ବର୍ଷ ବୟସ୍କ ଚରଣଜିତ ସିଂଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଛି। ଦୀର୍ଘ ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅବସାନ ଘଟାଇଛି ଏବଂ ପରିଶେଷରେ କେନ୍ଦ୍ର କଂଗ୍ରେସ ନେତୃବୃନ୍ଦ ଦଳିତ କାର୍ଡ ଖେଳିଛନ୍ତି। କାରଣ ଆଉ କିଛି ଦିନ ପରେ ଯେତେବେଳେ ନିର୍ବାଚନ ଆସିବ, ପଞ୍ଜାବର ବିଧାନସଭା ନିର୍ବାଚନ ଆସିବ, ସେଥିପାଇଁ ଦଳିତ ଗୋଷ୍ଠୀର ଚରଣଜିତ ଚନ୍ନିକୁ, ଯିଏକି ନିର୍ବାଚିତ ହୋଇଛନ୍ତି ଏମଏଲଏ ଭାବରେ ଏବଂ ବୈଷୟିକ ଶିକ୍ଷା ଏବଂ ଶିଳ୍ପ ତାଲିମ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ମନ୍ତ୍ରିମଣ୍ଡଳରେ ତା ଏବଂ କଟ୍ଟର ଅମରିନ୍ଦର ସିଂଙ୍କ ପରବର୍ତ୍ତୀ ସମୟରେ କଟ୍ଟର ବିରୋଧୀ ଭାବରେ ଜଣାଶୁଣା ଥିଲେ, ତାଙ୍କୁ ନିଆଯାଇଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ସବୁ କଳ୍ପନା ଜଳ୍ପନାର ଆଶା ଶେଷ ହୋଇଛି। ହଠାତ୍ କାହିଁକି ଏଭଳି ଗୋଟି ଚାଳନା କଲେ କଂଗ୍ରେସ କେନ୍ଦ୍ର ନେତୃବୃନ୍ଦ ଦିଲ୍ଲୀରେ, ତାହାକୁ ଯଦି ପରଖିବା ତେବେ ଆମେ ଜାଣିପାରିବା ନିଶ୍ଚିତ ଭାବରେ ଯେ ଦଳିତ କାର୍ଡ ବର୍ତ୍ତମାନ କଂଗ୍ରେସ କେନ୍ଦ୍ର ନେତୃବୃନ୍ଦ ଖେଳିଛନ୍ତି ଏବଂ ଦଳିତ ସମ୍ପ୍ରଦାୟ, ଶିଖ ସମ୍ପ୍ରଦାୟର ଦଳିତ ବର୍ଗରୁ ନିଆଯାଇଛି।
ଚରଣଜିତ ସିଂ ଚନ୍ନି ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ପଞ୍ଜାବରେ ୟାକୁ ନେଇକି ପ୍ରତିକ୍ରିୟା କେମିତି ଏବଂ ଦଳୀୟ ନେତାଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଯଦି ଆମେ ଦେଖିବା, ପ୍ରାୟତଃ ସମସ୍ତେ ଖୁସି ରହିଛନ୍ତି ଏବଂ ସେମାନେ ଗୋଟେ ନୂଆ ଆଶା ଏବଂ ଉତ୍ସାହରେ ମାତିଛନ୍ତି। ବିଭିନ୍ନ ବର୍ଗର ନେତାମାନଙ୍କୁ କଂଗ୍ରେସର ଯଦି ଆମେ ଦେଖିବା, ଭାବୁଛନ୍ତି ଯେ କିଛି ନୂତନ ପରିବର୍ତ୍ତନ ହେବ ଏବଂ ଯେଉଁ ଅମରିନ୍ଦର ସିଂ ଗୋଟିଏ ମହାଦ୍ରୁମ ହିସାବରେ ପଞ୍ଜାବ ରାଜନୀତିରେ ପଟିଆଲା ରାଜପରିବାରରୁ ଆସି ରାଜୀବ ଗାନ୍ଧୀଙ୍କର ଏକଦା ସ୍କୁଲ ବା ସ୍କୁଲ ମେଟ୍ ଥିଲେ, କ୍ଲାସମେଟ୍ ଥିଲେ ଡେରାଡୁନ ବିଦ୍ୟାଳୟରେ, ଯିଏକି ସୋନିଆ ଗାନ୍ଧୀ ଏବଂ ଏବଂ ରାଜୀବ ଗାନ୍ଧୀକୁ ଯେତେବେଳେ ଇନ୍ଦିରା ଗାନ୍ଧୀ ବିବାହ କରିବା ପାଇଁ ସମ୍ମତ ଦେଇନଥିଲେ, ତାଙ୍କୁ ବିବାହ କରାଇ ଆଣିକି ପଟିଆଲା ନିଜ ରାଜ ପ୍ୟାଲେସରେ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହିଁ ରାଜୀବ ଗାନ୍ଧୀ ଲୋକସଭାକୁ ନିର୍ବାଚନ କରିଥିଲେ। ଏବଂ 1984 ମସିହାରେ ଯେତେବେଳେ ବ୍ଲୁ ଷ୍ଟାର ଅପରେସନ ହୋଇଥିଲା, ସେତେବେଳେ ସେ କଂଗ୍ରେସରୁ ବିଚ୍ଛିନ୍ନ ହୋଇଯାଇଥିଲେ। ସେଇ ମହାଦ୍ରୁମର ପଞ୍ଜାବ କଂଗ୍ରେସର ସେଇ ମହାଦ୍ରୁମ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ବର୍ତ୍ତମାନ ଯେଉଁ ଗୋଟିଏ ଅବସାନ ଘଟିଛି ଗୋଟିଏ ଯୁଗର ଏବଂ ନୂତନ ଯୁଗର ପଞ୍ଜାବ କଂଗ୍ରେସରେ ଆରମ୍ଭ ହୋଇଛି, ଯାହାର ନେତୃତ୍ୱ ଚରଣଜିତ ସିଂ।
ନିହାତି, କିନ୍ତୁ ବିଭୂତି, ହଠାତ୍ ଶିଖ ଆଉ ହିନ୍ଦୁ ଆକଳନରୁ ସିଧା ଯାଇ ଦଳିତ ନେତାଙ୍କୁ କରିବା ମୁଖ୍ୟମନ୍ତ୍ରୀ, ଆଗାମୀ ସମୟରେ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଏକ ଦଳିତ କାର୍ଡ ଖେଳିଛି କଂଗ୍ରେସ। ଯଦିଓ ପୂର୍ବରୁ କଂଗ୍ରେସ ଅନେକ ଥର ଅନେକ ନିର୍ବାଚନ ଆମେ ଦେଖିଛୁ ଦଳିତ କାର୍ଡ ଖେଳିଛି, ୟାକୁ ବି ନିର୍ବାଚନକୁ ଦୃଷ୍ଟିରେ ରଖି ନା ଆଉ କ'ଣ ରଣନୀତି ରହିଛି ୟା ପଛରେ?
ସୁଶ୍ରୀ, ନିଶ୍ଚିତ ତାହା ହିଁ ଦଳିତ କାର୍ଡ, ଯାହା ମୁଁ କହୁଛି ଯେ ଦଳିତ କାର୍ଡ ଖେଳିଛି କଂଗ୍ରେସର କେନ୍ଦ୍ର ନେତୃମଣ୍ଡଳୀ, ଦଳିତ କାର୍ଡ ପ୍ଲେ କରିଛନ୍ତି। କାରଣ ଆଉ 6 ମାସ ପରେ ପ୍ରାୟ ବର୍ତ୍ତମାନ ନିର୍ବାଚନ ଆସୁଛି, ପଞ୍ଜାବର ବିଧାନସଭା ନିର୍ବାଚନ ଆସୁଛି ଏବଂ ଏକ ତୃତୀୟାଂଶ ପଞ୍ଜାବ ଭୋଟଙ୍କର ପ୍ରତିନିଧିତ୍ୱ କରନ୍ତି ଚରଣଜିତ ସିଂ ଚନ୍ନି। ତେଣୁ ନିଶ୍ଚିତ ଭାବରେ ଚରଣଜିତ ସିଂ, ଆମେ କିଛି ପ୍ରତିକ୍ରିୟା ଜାଣିବାକୁ ଚାହିଁବା ଯଦି ନିଶ୍ଚିତ ଭାବରେ ଦେଖିବା। सर, चरणजीत सिंह चन्नी आने के बाद कैसे देख रहे हैं आप इसको?
ਸਾਨੂੰ ਇੰਨੀ ਖੁਸ਼ੀ ਆ ਕਿ ਤੁਹਾਨੂੰ ਅਸੀਂ ਦੱਸ ਨਹੀਂ ਸਕਦੇ ਵੀ ਸਾਨੂੰ ਅੱਜ ਇੰਨੀ ਖੁਸ਼ੀ ਆ।
अब कैसे ये जो दो
ਮੈਂ ਚਮਕੌਰ ਸਾਹਿਬ ਦੇ ਉਹਨਾਂ ਦੇ ਹਲਕੇ ਚੋਂ ਆ, ਮੈਂ ਚੇਅਰਮੈਨ ਮਾਰਕੀਟ ਕਮੇਟੀ ਮੋਰਿੰਡਾ। ਸਾਨੂੰ ਅੱਜ ਇੰਨੀ ਖੁਸ਼ੀ ਆ ਕਿ ਸ਼੍ਰੀ ਰਾਹੁਲ ਗਾਂਧੀ ਜੀ ਨੇ ਮੰਤਰੀ ਸਾਹਿਬ ਦਾ ਤੇ ਇੰਨੀ
ਓਕੇ ਓਕੇ, ਫੇਰ ਕਰਦੇ ਗੱਲ।
ਇੱਕ ਮਿੰਟ ਜੀ।
ଦେଖୁଥିଲେ ପ୍ରାୟ ସମସ୍ତେ କଂଗ୍ରେସର କର୍ମୀ ଏବଂ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଖୁସି ଜତାଉଛନ୍ତି। सर, कौन क्या बताएंगे, चन्नी साहब हो गए मुख्यमंत्री, अभी डिक्लेयर हुआ है। कांग्रेस को ये आगामी जो समय है, विधानसभा का जो निर्वाचन चलेगा, इसको कितना दूर कांग्रेस मैनेज कर पाएगा?
कांग्रेस बहुत अच्छे तरीके से मैनेज कर पाएगा। कांग्रेस ने एक वर्कर को, जिन्होंने अपना सफ़र एक काउंसलर से शुरू किया था और आज सीएम तक का सफ़र तय किया है और एक नौजवान नेता हैं, तो सभी वर्गों को साथ लेके चरणजीत चन्नी जी आने वाले विधानसभा चुनाव में कांग्रेस को जीत मिलेगी।
तो आप कांग्रेस का युवा वर्ग का एक वरिष्ठ नेता है, अचानक हठात क्यों ये परिवर्तन आ गया, इसको क्यों चेंज कर दिया राजवान सुखजिंदर सिंह रंधावा को?
देखो, ये हाईकमांड का फैसला है। जो भी फैसला हाईकमांड ने लिया, बहुत अच्छा लिया है और बड़ा सोच समझ के लिया होगा।
ଓକେ, ହାଇକମାଣ୍ଡଙ୍କ ନିଷ୍ପତ୍ତି, ବିଭୂତି, ହାଇକମାଣ୍ଡଙ୍କ ନିଷ୍ପତ୍ତି, ଯାହା ନେଇଛନ୍ତି ନିଷ୍ପତ୍ତି, ଭାବିଚିନ୍ତି ହିଁ ନିଷ୍ପତ୍ତି ନେଇଥିବେ।
ସୁଶ୍ରୀ, ଦେଖୁଥିଲେ ଯାହା।
କିନ୍ତୁ ସବୁଠି ଖୁସିର ଲହରୀ ଏବଂ ଏକ୍ସକ୍ଲୁସିଭଲି ବିଭୂତି ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ଚିତ୍ର ଚଣ୍ଡିଗଡ଼ର ଏବଂ ରାଜଭବନ ସମ୍ମୁଖରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ତମାମ ଅପଡେଟ୍ ପାଇଁ। ଆମ ସହିତ ରାଜନୀତି ସମୀକ୍ଷକ ଲଳିତ ମିଶ୍ର ଯୋଡ଼ି ହେଇଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଯୋଡ଼ି ହେଇ ରହିଥିବାରୁ। ଏବଂ ବର୍ତ୍ତମାନ ସମୟରେ ଚରଣଜିତ ସିଂ ଚନ୍ନି ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଚ୍ୟାଲେଞ୍ଜ ବହୁତ କିଛି ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଶିଖ ଏବଂ ହିନ୍ଦୁକୁ ଛାଡ଼ି ଦଳିତ କାର୍ଡ ଖେଳିବାକୁ ଚେଷ୍ଟା କରିଛି କଂଗ୍ରେସ।